ହେଲେ ଜ୍ଞାନ, ଗୁରୁ ହେଲେ ଧର୍ମ, ଗୁରୁ ହେଲେ ଶିକ୍ଷା ପଦ୍ଧତି, ଗୁରୁ ହେଲେ ବ୍ରାହ୍ମଣ, ଗୁରୁ ହେଲେ ବଡ଼ ଲୋକ। ବଡ଼ ବଡ଼ ଆମ ଜୀବନରେ ଯେଉଁମାନେ ବଡ଼ ସେମାନଙ୍କୁ ଗୁରୁ ବୋଲି କୁହାଯାଏ, ଗୁରୁ ତୁଲ୍ୟ ବ୍ୟକ୍ତି। ନାଇଁ ତ? ଆଚ୍ଛା, ଗୁରୁ ହେଲେ ଆମର ଏଜୁକେସନ୍, ଶିକ୍ଷା, କଲେଜ, ପ୍ରଫେସର, ଟିଚର, ପ୍ରିନ୍ସିପାଲ, ଯେତେ ସବୁ ବ୍ରାହ୍ମଣ, ଆଧ୍ୟାତ୍ମିକ ଗୁରୁ, ଏମାନେ ସମସ୍ତେ ଆସିଗଲେ ଗୁରୁର। ଯଦି ଦଶମ କ୍ୟାରିୟର ହାଉସ୍ରେ ଗୁରୁ ବସିଲେ ଫଳିତ କରିବା ପାଇଁ, ତ ଆମେ ଯଦି ସେଇ ଗୁରୁର କାମ କରିବା ତାହେଲେ କ୍ୟାରିୟର ରାସ୍ତା ଖୋଲିଲା। ତ ଗୁରୁ ହେଲେ ଆଧ୍ୟାତ୍ମିକ ଗ୍ରହ, ସର୍ବାଧିକ ପୁଣ୍ୟବାନ ଗ୍ରହ। ସେ କାରକ ଥାଆନ୍ତୁ ଅକାରକ ଥାଆନ୍ତୁ ପଛର କଥା, କିନ୍ତୁ ଏକ ନମ୍ବର ଉଚ୍ଚରେ ବସିଛନ୍ତି, ଦୁଇ ନମ୍ବର କର୍କ ରାଶିରେ ବସିଛନ୍ତି, ତିନି ନମ୍ବର ଏଇଠି ଉଚ୍ଚସ୍ଥ ଗ୍ରହ କେତେବେଳେ ଖରାପ ଫଳ ଦେବ ନାହିଁ। ତୃତୀୟ ହେଲା ଯେ ଗୁରୁ ବୃହସ୍ପତି ଯେତେବେଳେ କ୍ୟାରିୟର ହାଉସ୍ରେ ବସିଲେ ତ ସ୍ୱାଭାବିକ କଥା, ଗୁରୁମାନେ ଜ୍ଞାନ, ପ୍ରଚଣ୍ଡ ଜ୍ଞାନ ହେଲା। ଆଚ୍ଛା, ତ ଯଦି ମୁଁ ପ୍ରଥମରେ ଯେହେତୁ ସେଇଠି କାରକତ୍ୱ ଚନ୍ଦ୍ରମାର ଏନଭାରମେଣ୍ଟ, ବଟ୍ ଗୁରୁ ଉଚ୍ଚସ୍ଥ ହେଇଗଲା ମାନେ ସବୁ ତ ତା କଣ୍ଟ୍ରୋଲକୁ ଆସିଗଲା ନା। ହଁ, ଠିକ୍ ଅଛି, ତମେ ଡିଗ୍ରୀକୁ ପରେ, ଡିଗ୍ରୀ କେଉଁ ଜାଗାରେ ଦେଖାଯାଏ ଆଗ ବୁଝ, ଆଉ ଗ୍ରହ ବଳ, ଷଡ଼ବଳ, ଗ୍ରହ ସ୍ଥିତି, ଅବସ୍ଥା ଫଳ ଆଉ ଅଷ୍ଟକ ବର୍ଗ, ଏସବୁ ମିଶେଇଲା ପରେ ଯାଇକି ତମେ ନିର୍ଣ୍ଣୟ ନେବ। ଦେଖିଦେଲା କର୍କ ରାଶିରେ ଉଚ୍ଚସ୍ଥ ବସିଛି, ନବମାଂଶକୁ ପଳେଇ ଯାଅ। ନବମାଂଶରେ ଆଉ ବୃହସ୍ପତିର ସ୍ଥିତି କ'ଣ? ନବମାଂଶ କୁଣ୍ଡଳୀରେ ସ୍ୱଗୃହୀ। ତ ଏବେ ଗଣିଦେବ ନବମାଂଶ କୁଣ୍ଡଳୀରେ ବୃହସ୍ପତିର ସ୍ଥିତି ଏବଂ ଲଗ୍ନ କୁଣ୍ଡଳୀରେ ବୃହସ୍ପତିର ସ୍ଥିତି, ଚନ୍ଦ୍ର କୁଣ୍ଡଳୀରେ ବୃହସ୍ପତିର ସ୍ଥିତି, ସୂର୍ଯ୍ୟ କୁଣ୍ଡଳୀରେ ବୃହସ୍ପତିର ସ୍ଥିତି। ତାପରେ D10 ଚାର୍ଟକୁ ଯାଇକି କ୍ୟାରିୟରଟାକୁ ନିର୍ଣ୍ଣୟ କରିବ ଯେ ମୋର କ୍ୟାରିୟର ଅବସ୍ଥା କୁଆଡ଼େ ଯିବ। ତ କଣ୍ଡିସନ ସିମ୍ପଲ ଦେଖାଦେଉଛି ନା, ଯେ ତମେ ନିହାତି ଭାବରେ you start a coaching centre, ଆଗ କିଛି ଛୁଆମାନଙ୍କୁ ପାଠ ପଢ଼ାଅ, ଫ୍ରିରେ ପଢ଼ାଅ, ପଇସା ନେଇକି ପଢ଼ାଅ, କିନ୍ତୁ ଆଗ ଗୁରୁର କାମ ନ କରିବା ଯାଏ ବାକି ରାସ୍ତା ଖୋଲିବ ନାହିଁ। ଠିକ୍ ଅଛି, କିଛିଟା ଜିନିଷ ଆମେ ଯେତେବେଳେ ପର୍ଯ୍ୟନ୍ତ କର୍ମଯୋଗ ଅନୁସାରେ ଲୋକଙ୍କର ସେବାତ୍ମକ ଭାବରେ ନ କରିବା, ସେତେବେଳେ ପର୍ଯ୍ୟନ୍ତ ଆମର ପାପକ୍ଷୟ ହେବ ନାହିଁ, ପ୍ରାୟଶ୍ଚିତ ହେବ ନାହିଁ ଏବଂ ଜୀବନରେ ଉତ୍ତମ ଫଳ ପାଇପାରିବା ନାହିଁ। ତେଣୁ ଆବଶ୍ୟକ ହୁଏ ଯେତେବେଳେ ବି କ୍ୟାରିୟର ହାଉସ୍ କିମ୍ବା ୟାର କାରକତ୍ୱ ନେବ, ସବୁଠୁ ଫାଷ୍ଟ ଖୋଜିବ ଯେ ମୁଁ କେଉଁ କର୍ମ ଦ୍ୱାରା ମୋର ପ୍ରାୟଶ୍ଚିତ କର୍ମ କରିବି, କାଟିବି ଏବଂ ମୋତେ ଉତ୍ତମ ଫଳ ମିଳିବ। ଏଇଟା ବୁଝିବା ଦରକାର ଆଗ। ତେଣୁ ତା କର୍ମ କର। ତମର ଉଚ୍ଚସ୍ଥ ଗୁରୁ ଦ୍ୱାଦଶ ଦଶମ ସ୍ଥାନରେ ବସିକି କହିବ ମୋର କ୍ୟାରିୟର ବର୍ବାଦ, ମୁଁ ବାବା ଦୁର୍ଭାଗ୍ୟ କଥା। ଦଶମ ସ୍ଥାନରେ